ଜବତ ହେଲା ଅର୍ଚ୍ଚନା ନାଗଙ୍କ ଏଣ୍ଡେଭର କାର। ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରୁ ଏକ ନିଛାଟିଆ ସ୍ଥାନରୁ ଏହି କାରକୁ ଜବତ କରିଛି ଇଡି। ଯାଞ୍ଚ ବେଳେ ଅର୍ଚ୍ଚନାଙ୍କ ଘରୁ ଜବତ ହୋଇଥିବା ଏକ ମାଷ୍ଟର କିକୁ ଆଣି କାରକୁ ଅଫିସକୁ ଆଣିଛି ଇଡି। ଗାଡ଼ିଟି ଶୁକ୍ରବାର ରାତିରେ କେହି ଛାଡ଼ି ପଳେଇ ଯାଇଛି। ଗାଡ଼ିର ନମ୍ବର ପ୍ଲେଟକୁ କାଢ଼ି ମଧ୍ୟ ଦିଆଯାଇଛି। ପରେ ଇଡିର ଚାରିଜଣିଆ ଟିମ୍ ପହଞ୍ଚିଥିଲେ। ଗାଡ଼ିକୁ ନେଇ ଯାଞ୍ଚ କରିବା ପରେ ଏହା ଅର୍ଚ୍ଚନାଙ୍କ ଗାଡ଼ି ବୋଲି ସ୍ପଷ୍ଟ କରିଛି ଇଡି। ଇଡି ସୂଚନା ଅନୁସାରେ ଅର୍ଚ୍ଚନା ଗିରଫ ପରେ ଏହି ଏଣ୍ଡେଭର କାର କୁଆଡ଼େ ଉଭାନ ହୋଇଯାଇଥିଲା। ପରେ ଇଡି ତଦନ୍ତରୁ ଜାଣିବାକୁ ପାଇଥିଲା, ଅର୍ଚ୍ଚନାଙ୍କ ଏହି କାର 2020 ମସିହାରେ 36 ଲକ୍ଷ ଟଙ୍କାରେ କିଣା ହୋଇଥିଲା, ଯେଉଁଥିରେ ଅର୍ଚ୍ଚନାଙ୍କ ଆକାଉଣ୍ଟରୁ 33 ଲକ୍ଷ ଟଙ୍କା ଗାଡ଼ି ସୋରୁମର ଆକାଉଣ୍ଟକୁ ଆସିଥିଲା, ଆଉ 3 ଲକ୍ଷ କ୍ୟାସ୍ କାରରେ ଅର୍ଚ୍ଚନା ଦେଇଥିଲେ। ତେବେ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଆସିଥିବା 33 ଲକ୍ଷ ଟଙ୍କା ଅର୍ଚ୍ଚନାଙ୍କୁ କିଏ ଦେଇଥିଲା, ତାକୁ ନେଇ ତଦନ୍ତ କରୁଥିବା ବେଳେ ଶୁକ୍ରବାର ଏଣ୍ଡେଭର ଡିଲର ମାଲିକଙ୍କୁ ପଚରାଉଚରା କରିଥିଲା ଇଡି। ଏହା ସହ ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ଆସିଥିବା ଟଙ୍କା ସମ୍ବନ୍ଧୀୟ ସମସ୍ତ ତଥ୍ୟ ମଧ୍ୟ ଇଡିକୁ ଦେଇଥିଲେ ଫୋର୍ଡ ଡିଲର। ଘଟଣାର ପ୍ରଥମ ଅଭିଯୋଗକାରିଣୀ ତଥା ଅର୍ଚ୍ଚନାଙ୍କ ଅତ୍ୟନ୍ତ ଖାସ୍ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରା ଏବେ କେଉଁଠି, କୁଆଡ଼େ ଗଲେ ସେ? ଶ୍ରଦ୍ଧାଞ୍ଜଳିଙ୍କ ବାଙ୍କି ଘରେ ଉଭୟ କମିଶନରେଟ ପୋଲିସ ଓ ଇଡି ଚଢ଼ାଉ କରିଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିପାରିନାହିଁ। ଓଲଟି ତାଙ୍କ ପରିବାର ଲୋକ କହିଥିଲେ କି ଝିଅ ଦୀର୍ଘ ଦିନ ହେବ ଘରକୁ ଆସୁନାହିଁ। ଶେଷରେ ଖାଲି ହାତରେ ଫେରିଥିଲା ଇଡି। ଏବେ ଶ୍ରଦ୍ଧାଞ୍ଜଳି ନ ମିଳିବା ଉଭୟ କମିଶନରେଟ ପୋଲିସ ଓ ଇଡି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଖଣ୍ଡଗିରି ଥାନାରେ ଅଭିଯୋଗ କରିବାର ଗୋଟିଏ ଦିନ ପରେ ସେ କେଉଁଆଡ଼େ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ତେଣୁ ଅର୍ଚ୍ଚନା ନାଗ ମାମଲାରେ କମିଶନରେଟ ପୋଲିସର ତଦନ୍ତ କେତେଦୂର ଆଗେଇବ, ତାହା ଏବେଠାରୁ ସନ୍ଦେହ ସୃଷ୍ଟି କଲାଣି। ଅନ୍ୟପକ୍ଷରେ ଅର୍ଚ୍ଚନାଙ୍କ ସତ୍ୟ ବିହାର ଘରେ ରହୁଥିବା 8 ଜଣ ଯୁବତୀଙ୍କୁ ଏବେ ଖୋଜିବା ଆରମ୍ଭ କରିଛି ଇଡି। ସେମାନେ ସମସ୍ତେ ଅର୍ଚ୍ଚନା ନାଗଙ୍କ କଳା କାରବାର ସମ୍ପର୍କରେ କିଛି ନା କିଛି ସୂଚନା ଦେଇପାରିବେ ବୋଲି ଇଡି ଆଶା କରୁଛି। ଏଥିପାଇଁ ଇଡି ପକ୍ଷରୁ ସାଲେପୁରର ଦୁଇ ଜାଗା, ବାଲେଶ୍ୱରର ଦୁଇଟି ସ୍ଥାନ ଓ ବାଙ୍କିର ଚାରୋଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। କିନ୍ତୁ କାହାର କୌଣସି ପତ୍ତା ଏଯାଏଁ ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।